ଶାନ୍ତି, ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ୍ ପର୍ବ ଆଉ ସମସ୍ତଙ୍କୁ ଜଣାଇଛନ୍ତି ଇଦ୍ର ମୁବାରକ। ତେବେ ଏହି ପରିପ୍ରେକ୍ଷୀରେ ଭଦ୍ରକ ସହର ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ଓ କୋରାନ ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ କରିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ୍ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ କୁଆଁସସ୍ଥିତ ଇଦଗାହରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ସାଂସଦ ପଞ୍ଚାନନ ମଣ୍ଡଳୀ, କଂଗ୍ରେସ ନେତା ନଳିନୀ ମହାନ୍ତି, ଯୁବନେତା ଅସିତ ପଟ୍ଟନାୟକ, ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତି ମଧ୍ୟ ପହଞ୍ଚି ଇଦ୍ ମୁବାରକ ଜଣାଇଛନ୍ତି।
ଆଜି ପବିତ୍ର ଇଦ୍ ସେଲିବ୍ରେସନ୍ ପାଇଁ ଭଦ୍ରକ ଜିଲ୍ଲାରେ ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ BSF ମଧ୍ୟ ପ୍ରସ୍ତୁତ ଅଛି और 60 ଅଫିସରର ଡିପ୍ଲୟମେଣ୍ଟ ହେଇଛି। ତ ପୁରା ଭଦ୍ରକରେ ବି, ଧାମନଗରରେ ବି और ଅନ୍ୟାନ୍ୟ ଜାଗାରେ ବି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ଆମେ ସମସ୍ତ ଡିପ୍ଲୟମେଣ୍ଟ ସହିତ ପ୍ରସ୍ତୁତ ଅଛୁ। ମୋବାଇଲ ପାଟ୍ରୋଲିଂ ବି ଚାଲୁଛି और ଟ୍ରାଫିକ୍ ରେଗୁଲେସନ୍ ମଧ୍ୟ और ଷ୍ଟାଟିକ୍ ପୋଷ୍ଟ ସେ ସବୁ ଡିପ୍ଲୟମେଣ୍ଟ ହେଇଯାଇଛି।
ଇଦ୍ ପର୍ବ କାହିଁକି ଆମେ ପାଳନ କରୁଛୁ? ଭଗବାନ ଆମକୁ 12 ମାସ ଭିତରେ ପବିତ୍ର ରମଜାନ ମାସ ଦେଇଛି, ଯେଉଁ ଦାନ ଆଉ ଧର୍ମର ମାସ। ଏ ମାସରେ ଆମେ ଉପବାସ ରଖୁ ଆଉ ବିଶେଷ ପ୍ରାର୍ଥନା ବି କରୁ। ଏଇ ମାସ ସାରା ଆମେ ଉପବାସ ରଖିଲା ପରେ, ଦାନ ଧର୍ମ କଲା ପରେ ଭଗବାନ ଆମକୁ ଆଜି ଇଦ୍ ପର୍ବ ଦେଇଛି, ମାନେ ଖୁସିର ପର୍ବ ଦେଇଛି। ଆଜିକା ଦିନରେ ଭଦ୍ରକ ସହରରେ 36ଟା ମସଜିଦରେ ସକାଳ 8ରୁ 10 ମଧ୍ୟରେ ସମୂହ ପ୍ରାର୍ଥନା ସରିଛି।
ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ରମଜାନ ଇଦର ବହୁତ ବହୁତ ଶୁଭେଚ୍ଛା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଠି ମାସ୍ ପ୍ରେୟର ହୁଏ, ସେଠି ସବୁ ବ୍ୟବସ୍ଥା, ପାନିର ବ୍ୟବସ୍ଥା, ମେଡିକାଲ ୟୁନିଟ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ସବୁ କରାଯାଇଛି। ଏ ଭାଇଚାରାର ପର୍ବ, ସମସ୍ତେ ମିଶିକି ଭଲରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ଭଦ୍ରକବାସୀଙ୍କୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଇଦ୍ ମୁବାରକ ଜଣାଉଛି। ତା ସହିତ ଆପଣ କହି ରଖେ, ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଲୋକ ଇଦ୍ ପର୍ବ ପାଳନ ବେଳେ ଉପସ୍ଥିତ ଥାଆନ୍ତି ଏବଂ ଏକ ଦୁସରାକୁ ଆଲିଙ୍ଗନ କରି ଶୁଭେଚ୍ଛା ଓ ଶୁଭକାମନା ଏବଂ ମୁବାରକବାଦ ଜଣାଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଉ ଥରେ ମୁଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି।
ईद मुबारक सभी को। आज एक ऐसे दिन है, हम भद्रकवासी सभी को ईद मुबारक के साथ उसका अच्छा दिन को हम कामना करते हैं। आपको मालूम है, ईद ऐसा एक दिन है जो कि हर आदमी कुर्बानी करना चाहिए, दान करना चाहिए, खैरात करना चाहिए। एक महीने तक रमजान महीने में उपवास रह के आज वो ख़त्म होता है। आज एक आनंद का पर्व है।
ଅବଦୁଲ ମୁକିତ ଖାନ। ଆମର ପବିତ୍ର ରମଜାନ ମାସର ମାସେ ଉପାସ ରଖିଲା ପରେ ଆଜି ଗୋଟେ ଖୁସିର ଦିନ, ଯାହାକୁ କୁହନ୍ତି ଇଦ୍ ପର୍ବ। ଆମେ ମାସ ସାରା ଉପାସ ରଖିଲା ପରେ ଆଜି ଯେଉଁ ଇଦ୍ ହେଉଛି, ଇଦ୍ ପର୍ବ ଭାଇଚାରା ପର୍ବ, ଶାନ୍ତି ମୈତ୍ରୀ ଶାନ୍ତି ଶୃଙ୍ଖଳାର ପର୍ବ। ମୁଁ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.